ଆପଣମାନେ ତ ବହୁତ ପ୍ରକାର ମାଛ ଭଜା ବା ମାଛ ଫ୍ରାଏ ଘରେ ବନାଉଥିବେ। ଆଜି କିନ୍ତୁ ମୁଁ ଏକ ଡିଫରେଣ୍ଟ ଷ୍ଟାଇଲ୍ ବା ଅଲଗା ପ୍ରକାର ମାଛ ଭଜା ଆପଣଙ୍କୁ କରି ଦେଖାଇବି। ତାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସବୁ ମାଛ ଭଜା ଆପଣ ଭୁଲିଯିବେ। ଏହି ମାଛ ଭଜା ଆପଣ ଗରମ ଭାତ ଓ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 250 ଗ୍ରାମର ରୋହି ମାଛ ନେଇଛି। ଆକୁ ମୁଁ ଭଲସେ ଧୋଇ ନେଇଛି, ଧୋଇକି ଆକୁ ସଫା କରିକି ରଖିଦେଇଛି। ଏବେ ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିବା ପାଇଁ ଆମେ ଗୋଟେ ପେଷ୍ଟ ପ୍ରିପେୟାର କରିବା। ଆକୁ ସାଇଡ଼ରେ ରଖିଦେବା। ଏଇଠି ମୁଁ 2 ଚାମଚ କଳା ସୋରିଷ ଆଉ 2 ଚାମଚ ଧଳା ସୋରିଷ ନେଇଛି। ଆପଣ ବି ଚାହିଁଲେ ଯଦି ଧଳା ସୋରିଷ ନାହିଁ ତାହେଲେ କଳା ସୋରିଷ ବି ଆପଣ ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ଦେଇଛି ବଡ଼ ବଡ଼ ଖଣ୍ଡ କରିକି, ଆଉ 5-6 ପାଖୁଡ଼ା ରସୁଣକୁ ଏଥିରେ ନେଇଛି। ପ୍ରଥମେ ଆମେ ସୋରିଷକୁ ପ୍ରଥମେ ପାଣି ଦେଇକି 4ରୁ 5 ମିନିଟ୍ ଆମେ ଏଥିରେ ପାଣି ଦେଇକି ଭିଜେଇ ଦେବା। ଭିଜେଇବା ଦ୍ୱାରା କ'ଣ ହେଇଥାଏ ନା, ସୋରିଷଟା ଭଲସେ ଚିକଣ ହେଇକି ବାଟି ହେଇଯାଇଥାଏ। ତା ସହିତ ମୁଁ ଏଇ ଯେଉଁ ଶୁଖିଲା ଲଙ୍କାଟା ଦେଇଛି ଏଥିରେ ପକେଇ ଦେଉଛି। ସୋରିଷ ଫୁଲିବା ସହିତ ଲଙ୍କାଟା ବି ଭଲସେ ଫୁଲି ଯାଇଥିବ ଆଉ ବାଟିବା ପାଇଁ ବି ସୁବିଧା ହେଇଥିବ। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏ ସବୁକୁ ମିଶେଇକି, ମାନେ ରସୁଣ, ପିଆଜ, ସୋରିଷ, ଲଙ୍କା ସବୁ ମିଶେଇକି ଆମେ ପେଷ୍ଟ ପ୍ରସ୍ତୁତ କରିନେବା, ମାନେ ପୁରା ଚିକଣ କରିକି ଆମେ ଆକୁ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଇଟା ବାଟିକି ଆଣିଛି, ଏମିତି ପେଷ୍ଟ ହେଇଯାଇଛି। ଆଉ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଏ ପେଷ୍ଟ ତିଆରି କରିବେ ନା, ଆପଣ ରସୁଣର କ୍ୱାଣ୍ଟିଟି ଠାରୁ ପିଆଜର କ୍ୱାଣ୍ଟିଟି ଅଧିକ ରଖିବେ, ତାହେଲେ ମାଛ ଭଜାର ଟିକେ ଅଧିକ ଟେଷ୍ଟ ଲାଗିଥାଏ। ଏବେ ଆମେ ଏ ମାଛକୁ ମ୍ୟାରିନେଟ୍ କରିବା। ମୁଁ ଏଇଠି ଯେଉଁ ବାଟିଥିଲି ସୋରିଷ ତାକୁ ଏଇଥିରେ ଦେଇଦେଉଛି ଫାଷ୍ଟ। ତାପରେ ମୁଁ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏଇଠି ହାଫ୍ ଚାମଚ ମୁଁ କଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ତାପରେ ମୁଁ ଏଇଠି ଛୋଟ ଚାମଚ ଲୁଣ ଦେଉଛି। ମୁଁ ଏଇଠି ଗୋଟେ ଛୋଟ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଯେହେତୁ ଆମେ ଶୁଖିଲା ଲଙ୍କା ବାଟିଛନ୍ତି, କଞ୍ଚା ଲଙ୍କା ବେଶୀ ଦେଲେ ରାଗ ବେଶୀ ହେଇଯିବ, ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା, ଛୋଟ ଛୋଟ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ଗୋଟେ ଛୋଟ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମେ ଆକୁ ଏଥିରେ ଦେଇଦେବା। ଦେଇକି ଆକୁ ସବୁ ମିଶେଇକି ଆମେ ତାକୁ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ମୁଁ ଆକୁ ଏମିତି ଭଲସେ ଗୋଳେଇକି ମ୍ୟାରିନେଟ୍ କରିଦେଇଛି। ଏବେ ଆମେ ଆକୁ 10ରୁ 15 ମିନିଟ୍ ଛାଡ଼ିଦେବା, ମାନେ ମ୍ୟାରିନେସନ୍ ହେବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେଇଛି। ଏଇଠି ମୁଁ ସୋରିଷ ତେଲ ନେଉଛି, ମାନେ ଆପଣ ମାଛ ଫ୍ରାଏ ହେଲା ଭଳିଆ ଆପଣ ସୋରିଷ ତେଲ ନେବେ। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ଯେଉଁ ମ୍ୟାରିନେଟ୍ କରିଥିବା ମାଛକୁ ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ ଆମେ ୟାକୁ ଲୋ ଫ୍ଲେମ୍ରେ ତାକୁ କଡ଼ା ହେଲା ପର୍ଯ୍ୟନ୍ତ ଆମେ ଭାଜି। ଦେଖନ୍ତୁ, ଆମେ ଏପଟ ସେପଟ କରିକି ପୁରା କଡ଼ା ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମାଛ ଫ୍ରାଏଟା ଏଇଠି ଭଲସେ ପୁରା କଡ଼ା ହେଇକି ଭାଜି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମଧ୍ୟରେ ମୋତେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।